ମନ୍ତ୍ରୀ ହେବାକୁ ଦାବି କଲେଣି ଜୟ ଢୋଲକିଆ ଓ ଲକ୍ଷ୍ମଣ ବାଗ। କାହାକୁ କରାଯିବ ମନ୍ତ୍ରୀ, ଭୀଷଣ ଚିନ୍ତାରେ ମୁଖ୍ୟମନ୍ତ୍ରୀ। ବିଦା ହେବେ 5 ଜଣ ମନ୍ତ୍ରୀ, ନୂଆ କରି ମନ୍ତ୍ରୀ ହେବେ 4 ବିଧାୟକ। ମନ୍ତ୍ରିମଣ୍ଡଳରୁ ବିଦା ହୋଇପାରନ୍ତି ସୂର୍ଯ୍ୟବଂଶୀ ସୂରଜ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ହରାଇ ସାରା ଭାରତରେ ଇତିହାସ ରଚନା କରିଥିବା ଲକ୍ଷ୍ମଣ ବାଗ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛନ୍ତି। ଯେଉଁ ନବୀନ ପଟ୍ଟନାୟକଙ୍କୁ ହରାଇବା କାହା ପକ୍ଷରେ ବି ସମ୍ଭବ ନଥିଲା, ଯେଉଁ ନବୀନ ପଟ୍ଟନାୟକଙ୍କୁ ଭୋଟରେ ପରାଜିତ କରିବା ଅସମ୍ଭବ ମନେ ହେଉଥିଲା, ସେହି ନବୀନ ପଟ୍ଟନାୟକଙ୍କୁ ଲକ୍ଷ୍ମଣ ବାଗ ବିଧାନସଭା ନିର୍ବାଚନରେ ପରାଜୟର ସ୍ୱାଦ ଚଖାଇ ଦେଇଛନ୍ତି ଆଉ ବିଧାନସଭାକୁ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ଏତେ ବଡ଼ କାମ କରିଥିବାରୁ ଆଉ ନବୀନ ପଟ୍ଟନାୟକଙ୍କୁ ହରାଇଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁ ବୋଲି ସେ ଇଚ୍ଛା କରିଛନ୍ତି। ତାଙ୍କ ସହ ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ ମଧ୍ୟ ଏବେ ମନ୍ତ୍ରୀ ପଦ ପାଇବା ପାଇଁ ଆଶାୟୀ ଅଛନ୍ତି, କାରଣ ସେ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ଉପନିର୍ବାଚନରେ ବିଶାଳ ବିଜୟ ଭେଟି ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ ନିଜେ ପ୍ରଚାର କରିଥିଲେ ମଧ୍ୟ ବିଜେଡ଼ିକୁ ସେ ହରାଇ ଦେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଜୟ ଢୋଲକିଆ ମନ୍ତ୍ରୀ ହେବା ପାଇଁ ଆଶାୟୀ ଥିବା ଅନୁମାନ କରାଯାଉଛି। ଖାଲି ସେତିକି ନୁହେଁ, ତାଙ୍କ ସହିତ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ମନ୍ତ୍ରୀ ପଦ ପାଇନଥିବାରୁ ଅନେକ ସମୟରେ ଭାରତୀୟ ଜନତା ପାର୍ଟିକୁ ବୁଲେଇ ବଙ୍କେଇ ଟାର୍ଗେଟ କରୁଛନ୍ତି। ତେଣୁ ସେ ମଧ୍ୟ ଏବେ ବିଜେପି ଉପରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ଜୋର ଧରିଛି। ତେଣୁ ଆଗକୁ ଅତି ଶୀଘ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବା ପାଇଁ ଯାଉଥିବାରୁ କାହାକୁ ମନ୍ତ୍ରୀ କରାଯିବ ଆଉ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୀଷଣ ଚିନ୍ତିତ ଅବସ୍ଥାରେ ଅଛନ୍ତି। ସେପଟେ ବିଜେପିର ଓଡ଼ିଶା ସଭାପତି ମନମୋହନ ସାମଲ ରାଜ୍ୟସଭାକୁ ଯାଇସାରିଥିବାରୁ ଅତି ଶୀଘ୍ର ସେ ମନ୍ତ୍ରୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବେ ବୋଲି ଆଲୋଚନା ବଢ଼ି ଚାଲିଛି। କିନ୍ତୁ କାହାକୁ ମନ୍ତ୍ରୀ କରାଯିବ ଆଉ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ, ତାହା ହିଁ ସବୁଠାରୁ ବଡ଼ ସମସ୍ୟା ପାଲଟି ସାରିଛି। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଥର ମନ୍ତ୍ରିମଣ୍ଡଳରୁ ବିଦା ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 6ଟି ଖାଲି ସ୍ଥାନ ଥିବାବେଳେ ଆଗକୁ କେଉଁମାନଙ୍କୁ ମନ୍ତ୍ରୀପଦ ମିଳିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.